ଝାରସୁଗୁଡା ଉପନିର୍ବାଚନ ଭୋଟ ପାଇଁ ଘୋଷଣା ହେଲା ତାରିଖ। ମେ 10 ତାରିଖରେ ହେବ ଭୋଟ, ଆଉ 13 ତାରିଖରେ ଗଣତି। ଏଥିପାଇଁ ଏପ୍ରିଲ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ 20 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। 21 ତାରିଖରେ ଯାଞ୍ଚ, 24 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯାଇପାରିବ।
ଏଠି 2,21,070 ଜଣ ଇଲେକ୍ଟର ଅଛନ୍ତି। ଆଉ ଭଲ କଥା ହେଉଛି, ଆମର ମେଲ୍ ଫିମେଲ୍ ରେସିଓଟା ବହୁତ ଭଲ ଅଛି। ଆଉ ତାପରେ ଆମର ଟୋଟାଲ 253ଟା ପୋଲିଂ ଷ୍ଟେସନ ସେଟଅପ୍ କରାଯିବ। ନିର୍ବାଚନ ପାଇଁ ଆମେ ପୁରା ଭାବରେ ପ୍ରସ୍ତୁତ ଅଛୁ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଥିଲା, ଆଉ ଏବେ ଭୋଟ ହେବାକୁ ଯାଉଛି। କିରିମିରା, ଲଇକେରା, କୋଲାବିରା, ଝାରସୁଗୁଡ଼ା ବ୍ଲକ ଏବଂ ଝାରସୁଗୁଡ଼ା ପୌର ପରିଷଦର 24ଟି ୱାର୍ଡକୁ ନେଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଗତ ପଞ୍ଚାୟତ ନିର୍ବାଚନରେ 5ଟି ଜିଲ୍ଲା ପରିଷଦ ଏବଂ ପୌର ନିର୍ବାଚନରେ ଝାରସୁଗୁଡ଼ା ପୌର ପରିଷଦ ଦଖଲ କରିଥିଲା ବିଜେଡି। ଆଉ ନବ ଦାସ 2009, 2014ରେ କଂଗ୍ରେସରୁ ବିଧାୟକ ହୋଇଥିବା ବେଳେ 2019 ପୂର୍ବରୁ ବିଜେଡିରେ ଯୋଗଦେଇ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। କ୍ୟାବିନେଟ୍ ମନ୍ତ୍ରୀ ହୋଇ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ମଧ୍ୟ ଥିଲେ। ତେବେ ତାଙ୍କ ଦେହାନ୍ତ ହେବା ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ଲଢ଼େଇ ଜୋରଦାର ହେବ। କାରଣ ନବ ଦାସ ହତ୍ୟାକାଣ୍ଡକୁ ନେଇ ବିରୋଧୀ ଶାସକ ଦଳ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଆଉ ଆଗ୍ରେସିଭ୍ ମୁଡ୍ରେ ବିଜେପି ଅଛି।
ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, କାହିଁକିନା ଯେତେବେଳେ ଧାମନଗରରେ ପରାଜୟ ପରେ ଅନେକ କଥା କୁହାଯାଉଥିଲା, ବିଜୁ ଜନତା ଦଳ ଶେଷ ହେଇଗଲା କିମ୍ବା ପଛରେ ରହିଛି, ଦ୍ୱିତୀୟ ହେଇଯିବ, ତାକୁ ପଦ୍ମପୁରରେ ବିରାଟ ବ୍ୟବଧାନ ହେଲା ପରେ ତା ପ୍ରମାଣିତ କରିଦେଲା ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରମାଣିତ ହେବ।
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଦେଖନ୍ତୁ, ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜୋରଦାର ଲଢ଼େଇ କରିବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ। ଏ ପ୍ରକାରର ସଂଗଠନକୁ ଆମେ ବୁଥ୍ ଲେଭେଲ ସ୍ତରରେ ମଧ୍ୟ ତାକୁ ଶକ୍ତିଶାଳୀ କରୁଛୁ।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଗୋଟେ ସିଲେକ୍ସନ୍ କମିଟି, ଅବଜର୍ଭର କମିଟି ଗୋଟେ ତିଆରି କରିଛୁ। ଏମାନେ ଯାଇକରି ତାଙ୍କ ରିପୋର୍ଟ ଦେଲା ପରେ ଆମର ପ୍ରାର୍ଥୀ ବିଷୟରେ ଆମେ ଫେର ଚିନ୍ତା କରିବୁ। ସେମାନେ ଯାଇକରି ସେଠି ସବୁ ଦେଖା କରି ଲୋକମାନଙ୍କ ସହିତ ଆଲୋଚନା କରି ଆସିଲା ପରେ, ଫେରିଲା ପରେ, ତାପରେ ଆମେ ଏଠି ବସିକି ନିଷ୍ପତ୍ତି ନେଲା ପରେ ଆମେ ପ୍ରାର୍ଥୀ ଘୋଷଣା କରିବୁ।
ସେପଟେ ବିଜେଡିରୁ ଦିବଂଗତ ନେତା ନବ ଦାସଙ୍କ ଝିଅ ଦୀପାଲି ଦାସ ବିଜେଡିରୁ ଏବଂ ବିଜେପିରୁ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ରେସ୍ର ଆଗରେ ଅଛନ୍ତି। ଆଉ କଂଗ୍ରେସରୁ ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, ଜିଲ୍ଲା ସଭାପତି ଅଶୋକ ମିଶ୍ର, ଗତଥର ପ୍ରାର୍ଥୀ ହୋଇଥିବା ମହେନ୍ଦ୍ର ନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଆମ ପୁରା ପରିବାର ପାଇଁ ବହୁତ ଗୋଟେ ଆଜି ଇମୋସନାଲର ଦିନ, କାହିଁକି କେବେ ଭାବିନଥିଲୁ ଯେ ବାପାଙ୍କର ମାନେ ସ୍ଥାନରେ ଆମେ ଗୋଟେ ଉପନିର୍ବାଚନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଆମ ଉପରେ ଅଛି ଗୋଟେ ବାପାଙ୍କ ଭଳିଆ। ତ ଆମେ ଭାବୁଛୁ କି ଆମେ ବହୁତ ଷ୍ଟ୍ରଙ୍ଗଲି ଷ୍ଟାଣ୍ଡ କରିବୁ ଆମ ପରିବାରରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ସେ ଯାହାକୁ ନିର୍ଦ୍ଦେଶ ଦେବେ, ସେ ଯାହାକୁ ଚାହିଁବେ, ଆମ ପୁରା ପରିବାର ତାକୁ ସମର୍ଥନ ଦେବ।
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏ ଉପନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଲୋକମାନେ ତାଙ୍କର ମୌଳିକ ଯେଉଁଟା ଆବଶ୍ୟକତା ରହିଛି, 23 ବର୍ଷ ଶାସନରେ ବିଜୁ ଜନତା ଦଳ ଯଦି ସବୁଠୁ ବେଶୀ ଅନ୍ୟାୟ କେଉଁ ଜିଲ୍ଲାକୁ କରିଥିବ, ସେଇଟା ହେଉଛି ଝାରସୁଗୁଡ଼ା ଜିଲ୍ଲା। ଆମେ ସମସ୍ତେ ଏକ ହେଇକି ଭାରତୀୟ ଜନତା ପାର୍ଟି ପାଇଁ, ଝାରସୁଗୁଡ଼ା ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ।
ବ୍ଲକରୁ, ପଞ୍ଚାୟତରୁ, ବୁଥକୁ ଯାଇକି ଆମେ ଲୋକଙ୍କ ସାଙ୍ଗରେ ଦେଖା ସାକ୍ଷାତ କରୁଛୁ, କଥାବାର୍ତ୍ତା ହେଉଛୁ, ତାଙ୍କୁ ସଂଗଠିତ କରୁଛୁ, କଂଗ୍ରେସ ଲୋକମାନଙ୍କୁ ଏକଜୁଟ କରୁଛୁ। ଦଳ ଯେଉଁ ନିଷ୍ପତ୍ତି ନେବ, ସଭାପତି ଯେଉଁ ନିଷ୍ପତ୍ତି ନେବେ, ଯାହାକୁ ବି ପ୍ରାର୍ଥୀ କରିବେ, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ, ତାଙ୍କ ପଛରେ ରହିବୁ। ତାଙ୍କୁ ବିଜୟ କରିବା ପାଇଁ ଯଥା ପ୍ରୟାସ ଆମର ଯେତେ ମାନେ ଫୁଲ୍ ଦମ୍ରେ ଆମେ ଚେଷ୍ଟା କରିବୁ।
ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ସେମିଫାଇନାଲ ହେବ। ଗୋଟିଏ ପଟେ ବିଜେପିର ନୂଆ ମଙ୍ଗୁଆଳ ମନମୋହନ ସାମଲ ହୋଇଛନ୍ତି, ବିଜେଡି ତାର ପର୍ଯ୍ୟବେକ୍ଷକ ଟିମ୍ ପରିବର୍ତ୍ତନ କରିଛି, ଆଉ ଏବେ ବିଜେପି ବିଜେଡି ଟକରାଟକରି ସ୍ଥିତିରେ। ତେଣୁ କାହାକୁ ସଫଳତା ମିଳୁଛି, ଏବେ ତା ଉପରେ ନଜର। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।